ମିଠା ନାମ, ଅତି ପ୍ରିୟ ନାମ, ଯୀଶୁ ନାମ, ମଧୁ ନାମ, ମିଠା ନାମ, ଅତି ପ୍ରିୟ ନାମ, ଯୀଶୁଙ୍କ ନାମ। ପାପ ଶାପ କରେ ଦୂର ଯୀଶୁଙ୍କ ନାମ, ସବୁ ଭୟ କରେ ଦୂର ମୋ ଯୀଶୁ ନାମ।
ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ମହତ୍ ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ମାଥିଉ ଲିଖିତ ସୁସମାଚାର 16 ଅଧ୍ୟାୟର 8 ପଦରେ ଆମେମାନେ ଏହିପରି ପାଠ କରୁ, କିନ୍ତୁ ଯୀଶୁ ତାହା ଜାଣି କହିଲେ, ହେ ଅଳ୍ପ ବିଶ୍ୱାସୀମାନେ, ତୁମ୍ଭମାନଙ୍କ ପାଖରେ ରୋଟି ନାହିଁ ବୋଲି କାହିଁକି ପରସ୍ପର ତର୍କ ବିତର୍କ କରୁଅଛ? ପ୍ରଭୁ ଖ୍ରୀଷ୍ଟ 7ଟି ରୋଟିରେ 4000 ଲୋକଙ୍କୁ ଭୋଜନ କରାଇ ପରିତୃପ୍ତ କଲେ। ପ୍ରଭୁ ଆପଣା ଶିଷ୍ୟମାନଙ୍କ ସହିତ ନୌକାରେ ଥିବା ସମୟରେ ପ୍ରଭୁ ସେମାନଙ୍କୁ ଫାରୁସି ଓ ସାଦୁକୀମାନଙ୍କ ଖମୀର ଠାରୁ ସାବଧାନ ହେବାକୁ କହିଲେ। ତେଣୁ ଶିଷ୍ୟମାନେ ଭାବିଲେ ଯେ ଯାତ୍ରା ନିମନ୍ତେ ଆବଶ୍ୟକୀୟ ରୁଟି ନେଇନଥିବାରୁ ପ୍ରଭୁ ସେମାନଙ୍କୁ ଅନୁଯୋଗ କରୁଛନ୍ତି। ପ୍ରଭୁ ସେମାନଙ୍କୁ ଅଳ୍ପ ବିଶ୍ୱାସୀ ବୋଲି କହିଲେ, କାରଣ ସେମାନେ ପ୍ରଭୁଙ୍କ ସାଙ୍ଗରେ ଥାଇ ସୁଦ୍ଧା ପ୍ରଭୁଙ୍କ କଥା ବୁଝିପାରିଲେ ନାହିଁ। ଯେତେବେଳେ ପ୍ରଭୁ ସେମାନଙ୍କୁ ଭଣ୍ଡ ଶିକ୍ଷକ ଓ ପ୍ରବଞ୍ଚକମାନଙ୍କ ଠାରୁ ସାବଧାନ ହେବାକୁ କହୁଥିଲେ, ସେତେବେଳେ ସେମାନେ ଶାରୀରିକ ଆବଶ୍ୟକତା ପୂରଣ ବିଷୟରେ ଚିନ୍ତା କରୁଥିଲେ ତଥା ଅସ୍ଥିର ହେଉଥିଲେ। ଯିଏ 4000 ଲୋକଙ୍କୁ ପରିତୃପ୍ତ କରିପାରନ୍ତି, ସେମାନଙ୍କର ଆବଶ୍ୟକତା ମଧ୍ୟ କ'ଣ ପୂରଣ କରିପାରିବେ ନାହିଁ? ମନୁଷ୍ୟର ସବୁଠାରୁ ବଡ଼ ସମସ୍ୟା ହେଉଛି ପାପ, ଯାହା ହେତୁ ମଣିଷ ଚିନ୍ତିତ ତଥା ତା ଜୀବନରେ ଶାନ୍ତି ନାହିଁ। ପ୍ରଭୁ ଯୀଶୁ କ୍ରୁଶରେ ଆପଣାକୁ ବଳିଦାନ କରି ଆପଣା ବଳିଦାନ ଓ ପୁନରୁତ୍ଥାନ ଦ୍ୱାରା ପାପର ସମସ୍ୟାକୁ ସମାଧାନ କଲେ। ଯିଏ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜ ଜୀବନରେ ପ୍ରଭୁ ଓ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରେ, ସେ ପରିତ୍ରାଣ ପ୍ରାପ୍ତ ହୁଏ। ପୁଣି ପାପ ହେତୁ ଆସୁଥିବା ସମସ୍ତ ଅସ୍ଥିରତା ଓ ଚିନ୍ତାରୁ ମୁକ୍ତ ହୁଏ। ତେବେ ଆପଣ ନିଜ ପାଇଁ ଏହିପରି ହେବା ଚାହିଁବେ ନାହିଁ କି?